ତୁଷୁରାରେ ପୋଲିସ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମହାହଙ୍ଗାମା। ପୂର୍ବ ଶତ୍ରୁତାକୁ ନେଇ ତୁଷୁରା ସହରର ଗୋଦାମପଡ଼ା ଓ ପତିତ ପାବନ ପଡ଼ାର ଯୁବକ ଓ ମହିଳାମାନଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ବେଳେ ଘଟଣାକୁ ନେଇ ତୁଷୁରା ଥାନାରେ ପୋଲିସ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି, ଯାହାଫଳରେ ଜଣେ ଯୁବକ ଗୁରୁତର ହୋଇପଡ଼ିଥିବା ବେଳେ 6 ଜଣ ଯୁବକ ଆହତ ହୋଇଥିବା ସୂଚନା ରହିଛି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିସାରିଛି ପୋଲିସ। ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗତ ଶୁକ୍ରବାର ଦିନ ଗୋଦାମପଡ଼ାର ଯୁବରାଜ ହରପାଳ ନାମକ ଜଣେ ଯୁବକ କଲେଜ ଛକରେ ଟିଫିନ୍ କରୁଥିବା ବେଳେ ପତିତ ପାବନ ପଡ଼ାର ଜଣେ ଯୁବକ କମେଣ୍ଟ ମାରିଥିଲେ। ଏନେଇ ଆଗରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଥିବାରୁ ଆଜି ଏହାର ସୁଯୋଗ ନେଇ ଦିନ 11ଟା ସମୟରେ ପତିତ ପାବନ ପଡ଼ାର କିଛି ଯୁବକ ଯୁବରାଜ ହରପାଳଙ୍କୁ ମରଣାନ୍ତକ ଆକ୍ରମଣ କରିବାକୁ ଆସି ମାରପିଟ ହୋଇଥିଲେ। ଫଳରେ ଏଥିରେ ଜଣେ ଯୁବକ ଗୁରୁତର ହୋଇପଡ଼ିଥିବା ବେଳେ 6 ଜଣ ଯୁବକ ଆହତ ହୋଇପଡ଼ିଥିଲେ। ଗୁରୁତରଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ 6 ଜଣ ଆହତ ହୋଇଯାଇଥିଲେ, ଯାହାଫଳରେ ଆଜି ଥାନାରେ ମହାହଙ୍ଗାମା ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ବଲାଙ୍ଗୀର ଏସ୍ଡିପିଓ, ତୁଷୁରା ଓ ଦେଓଗାଁ ଥାନା ପୋଲିସ ଉପସ୍ଥିତ ଥିବା ଦେଖାଦେଇଛି। ପୋଲିସ ଜଣେ ଯୁବକଙ୍କୁ ଏହି ଘଟଣାରେ ଅଟକ ରଖି ତଦନ୍ତ ଜାରି ରଖିଛି।
ଆଜି ଦିନ 11:20 ପାଖାପାଖି ଆମର ରାମ ମନ୍ଦିର ଛକ ପାଖରେ ସେଠି ଆମର ପତିତପାବନ ପଡ଼ାର କିଛି ଚାରିଜଣ ଯୁବକ ଆମ ଯୁବରାଜ ହରିପାଲ, ଯାହାର ଘର ହେଉଛି ଗୋଦାମପଡ଼ା, ତାଙ୍କୁ ପୂର୍ବ ଶତ୍ରୁତା ଝଗଡ଼ାକୁ ନେଇକରି ତାଙ୍କୁ ସେଠି ଆକ୍ରମଣ କରିଥିଲେ। ତ ସେଇ ସଂକ୍ରାନ୍ତରେ ପୋଲିସ ଖବର ପାଇଲା ପରେ ସେ ଯାଇକରି ତାଙ୍କ ଭିତରୁ ଜଣେ ଯିଏ ସସ୍ପେକ୍ଟ ଆକ୍ୟୁଜ୍ ଥିଲେ ତାଙ୍କ ଭିତରୁ ଧରିକିରି ଆସିଥିଲେ। ତାଙ୍କୁ ଆସିଲା ପରେ ଲୋକମାନେ ଟିକେ ଆଗ୍ରେସନ୍ ଥିଲେ, ସେମାନେ ଆସିକିରି ଏଠି ତାକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଥିଲେ, ତାକୁ ଆମକୁ ହ୍ୟାଣ୍ଡ ଓଭର କରିଦିଅ ବୋଲି ଏଇ ଟାଇପ୍ର କହୁଥିଲେ। ତ ସେ ସମୟରେ ଟିକେ ଉତ୍ତେଜନା ସୃଷ୍ଟି ହୋଇଥିଲା। ତ ବର୍ତ୍ତମାନ ତାପରେ ଫୋର୍ସ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଆମେ ବି ଆସି ପହଞ୍ଚିଛୁ। ବର୍ତ୍ତମାନ ଆମେ କରିଥିଲେ ପୋଲିସ ପାଖରୁ, ତ ଏଇଟା ସେମାନେ ଟସଲ କରିଛନ୍ତି। ତ ସେଇ ଅବସ୍ଥାରେ ଯାହା ହେଇଛି ଏଇଟା ଫେର ଆମେ ପ୍ରକୃତ ଘଟଣା ଅନୁସନ୍ଧାନ କରିବୁ।
ଗୋଟେ ଭିଡ଼ିଓଟେ ଅଛି ସାର୍, ପୋଲିସକୁ ବି ଆକ୍ରମଣ କରୁଛନ୍ତି, ପୋଲିସ ଗାଡ଼ି ଉପରେ ବି ଆକ୍ରମଣ କରୁଛନ୍ତି।
ହଁ, ସେ ଭିଡ଼ିଓକୁ ମଧ୍ୟ ଆମେ ତଦନ୍ତ ପରିସରକୁ ଆଣିବୁ, ଆଉ ଯଦି ସେମିତି ଯାହା ଇନଭେଷ୍ଟିଗେସନ୍ ଆସିବ ଆମେ ଆଇନ ଅନୁସାରେ କାର୍ଯ୍ୟ।
ଗୋଷ୍ଠୀ ସଂଘର୍ଷ କହିପାରିବ?
ନାଇଁ, ଗୋଷ୍ଠୀ ସଂଘର୍ଷ ନାହିଁ, ସେଥିରେ ତ ଚାରିଜଣ ଯୁବକଙ୍କ ସଂପୃକ୍ତ ଅଛନ୍ତି, ଆଉ କିଏ କିଏ ଅଛନ୍ତି ତାହା ମଧ୍ୟ ଆମେ ଘଟଣା ସ୍ପଟକୁ ଯାଇକରି ଇନଭେଷ୍ଟିଗେସନ୍ ଏନକ୍ୱାରି କଲା ପରେ ହିଁ ଆମେ ଡିଟେଲ ରିପୋର୍ଟଟା ଦେଇପାରିବୁ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଥାନା ଅଟକ ଅଛନ୍ତି ସାର୍?
ବର୍ତ୍ତମାନ ତ ଯେଉଁ ଜଣକୁ ଅଣାଯାଇଛି, ଆଉ ଆମର ଟିମ୍ ବର୍ତ୍ତମାନ ଆଉଟ୍ ଅଛନ୍ତି, ଗୋଟେ ଟିମ୍ କରାହେଇଛି, ପେଟ୍ରୋଲିଂ ହେଉଛି।
ପେଟ୍ରୋଲିଂ କରୁଛନ୍ତି।
ବର୍ତ୍ତମାନ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଧରିବା ପାଇଁ ଆମର ଟିମ୍ ମଧ୍ୟ କରାହେଇଛି।
Thank you.
ଧନ୍ୟବାଦ।
ଇୟର୍ କରୁଛେ ତ ବାହାରେ ଗୁପଚୁପ୍ ଯେତେବେଲେ ଖାଉଥିଲା, ସେକେଣ୍ଡ ଇୟର୍ ପିଲାମାନେ ସାୟଦ କେନ୍ ଗାଁର ଆମେ ହେତେ ଭଲସେ ନେଇ ଜାନି, ଆଇଲେ ଆର୍ କହିଲେ ତମେ କେନ୍ ଗାଁର ପିଲାମାନେ, ଡବଲ୍ ମିନିଂରେ ହୁଡ଼ା କୁଦା କରି କରି ଏମାନଙ୍କୁ ଡରାଲେ ଫାର୍ଷ୍ଟ ଇୟର୍ଟା ଯେ ରେଗିଂ କଲା ଲେଖେ ଟିକେ। ଲେକିନ୍ ମୋର୍ ଭାଇ ତ କିଛି ନାଇଁ କହି ମୋତେ କହୁଛ ବୋଲି ପଚରାଲା ଯେତେବେଲେ, ତୋତେ କହୁଛେଁ ବୋଲା। ସେଦିନ ତ ଗଲା, ତାର୍ ଆର ଦିନ ଯେତେବେଲେ ମୋର୍ ଭାଇ ଗଲା କିନି, ସେ ଯେନ୍ ଗାଁ ପିଲା +2 ତାର୍ ଫ୍ରେଣ୍ଡ ଯେନ୍ଟାକି ବରପଡ଼ାରେ ଅଛି, ତାର୍ ନାଁ ହଉଛେ ଲକି ତାଣ୍ଡି। ତାର୍ କଲେଜର ନାଁ ତ ମୁଇଁ ନାଇଁ ଜାନି, ଲକି ତାଣ୍ଡି ଶୁନିଛେଁ। ସେମାନେ କିନି କଲ୍ କଲେ ଆର୍ ଡାକଲେ ଯେ ତୁଇ ହାଇସ୍କୁଲ ଫିଲ୍ଡକେ ଆ, କଲେଜ ବାହାରକେ ଆ, ଯେନ୍ତା କରିବି ତୋତେ ପିଟମୁ, ଇଟା ସେଟା କର୍ମୁ ବୋଇଲେ। ମୋର୍ ଭାଇ ଘରକେ ଡରି କରି ପଲେଇ ଆଲା। ପଲେଇ ଆଲା ଯେତେବେଲେ ଆମର୍ ପଡ଼ାକେ ଯାଇଥିଲେ ଦୁକାନ ଗୁଟେକେ, ଭିଡ଼ିଓ ବି ଆମର୍ ପାଖେ ଅଛେ। ଦୁକାନକେ ଯେତେବେଲେ ଯାଇଥିଲେ, ମୋର୍ ଭାଉଜ ଥିଲେ, ମୋର୍ ଭାଉଜ ଲାଗସନ୍, ଆମର୍ ପଡ଼ାରେ ଦୁକାନ ଅଛେ ତ ବୋଲେ ସେତେବେଲେ ମୁଁ ଘିନୁଥିଲେ, ଡବଲ୍ ମିନିଂରେ ହୁଡ଼ା କୁଦା କରୁଥିଲେ। ମୁଇଁ ଘିନି ଯାଇଥିଲି ଯେତେବେଲେ ମୋତେ କହିଲେ ତୁଇ କିଏ କହୁଛୁ ବୋଲାକେ, ମୁଇଁ ମୋର୍ ଭାଉଜ ଲାଗସନ୍ ଯେ କହିନି ଯେ ମୋତେ ମେରା ଧରିକରି ଦବଡ଼ାଲେ। ତାର୍ ଆର ଦିନ କିନି ଆମେ ଏଫଆଇଆର୍ ଦେନୁ, ଦୁଇଥର ଏଫଆଇଆର୍ ଦେନୁ, ଲେକିନ୍ ପୁଲିସ ବାଲେ କିଛି ଷ୍ଟେପ୍ ଆଗକେ ନେବାର ଏକା ନେଇ। ଇନକେ ଆସିକରି ଆମେ ଯେତେବେଲେ ଆଜି ମୋର୍ ଭାଇ ମୋର୍ ଦାଦାକେ ଯେତେବେଲେ ଆଟାକ୍ କଲେ ସବେ, ସେ ମୋର୍ କାକି ଯେନ୍ଟା ଏମସିସିରେ କାମ କରସନ୍ ତ ଛାଡ଼ିକରି ଆଉଥିଲା, ସେମାନେ ସ୍କୁଲ ଆଗେ ଜୁଗିଥିଲେ, ଇତାକେ ପିଛା କରି କରି ଆଇଲେ ଆର୍ ଛକେ ଛକେ କିନି ବହୁତ କିଛି ହତିଆର ଧରିକରି ତାହାକେ ପିଟଲେ। ସେ ତାର୍ ପୁରା ବ୍ଲଡ଼ ବହୁତ ବାହାରିଛେ, ସେ କେନ୍ତା ହେଇଛେ, ବଲାଙ୍ଗୀର ବି ରେଫର କରାଗଲାନ। ବାକି ଆମେ ଯେତେବେଲେ ମୋର୍ ଭାଇ ହେଇଛେ ତ ଆମେ ଆଇନୁ କହିନୁ, ଟିକେ ଜଷ୍ଟ ରଡ଼ନୁ ଯେ ଆମକୁ ତ ଖରାପ ଲାଗ୍ବା ଆମର୍ ଭାଇ। ଆମେ ହେତେ କହିନୁ ଯେ କିନି ପୁଲିସ ବାଲେ କିନି ଆମର୍ ପଡ଼ାର ସବୁ ପିଲାକେ ପିଟିଛନ୍, ତ ଆମେ କାଣା କର୍ମୁ ସାର୍? ଏଥି ପୁଲିସ ବାଲେ କାଁ ଥିଲେ ଅଛନ୍, ଆମକୁ ହେଟା ଦରକାର ଅଛି।
ସାରିଲାନ। ଶୁକ୍ରବାର ଦିନ ଏଇ ଘଟଣା ଘଟିଛେ। ମୋର ଦୁକାନ ସାମ୍ନାକେ କିଛି ନାଇଁ ହେଲେ 50-60ଟା ପିଲା ଯାଇ କରି ଝମେଲା କରୁଥିଲେ। କୌଣସି ପିଲା ମୋର ପଡ଼ାର ନାଇଁ ଥାଇ। ହେଁ, ବଡ଼ପଡ଼ାର ପିଲାମାନେ ସବୁ ତମର ପଡ଼ାର ପିଲାମାନକେ ପିଟି ଦେମୁ, ମାରି ଦେମୁ, ଜାବର ଜାତୀୟ କଥା କହିଲେ। ମୁଇଁ ତ ଜାଣି ନାଇଁ ଥାଇ। ମୁଇଁ ବୋଇଲି ଯେ କାଣା ହେଲା ରେ ବାବୁ ମନେ, ରହ, ଅଟକ ବୋଇଲା ପରେ ମତେ ଦୁଇ ଅଖରି ଭାଷା କାଢ଼ି କରି ଉଠଲେ। ତା ହେଁ କାଁ ଥିଲା କି ଯେ ମତେ ତ ସେମାନେ କିଛି କହିଲେ ନାଇଁ। ମୁଇଁ ବୋଇଲି କାଣା ହେଇଛେ କହ। ସେମାନେ ମତେ ଜାବର ଜାତୀୟ କରି ଦୁଇ ଅଖରି ଭାଷା କଢ଼ି ହୁଡ଼ିଲେ, ତତେ ଏନ୍ତା କର୍ମୁ, ସେନ୍ତା କର୍ମୁ, ଅମକା କର୍ମୁ, ଢେମକା କର୍ମୁ ବୋଲିକରି କହିଲେ। ତାପରେ ବୋଇଲେ ଯେ ବାବୁ ମାନେ, ତମେ ମୋର ଦୁକାନ ଏଇ ସବୁ ଲଢ଼େଇ ଭିଡ଼େଇ ନାଇଁ କର। ଯେନ୍ ପିଲାମାନେ ମାର ଲାଗିଛନ୍, ଝଗଡ଼ା ଲାଗିଛନ୍, ସେ ପିଲାମାନଙ୍କର ମା ବାପାକେ ଡାକ ଆର୍ ତାପରେ ତମେ ଲଢ଼େଇ ଭିଡ଼େଇ ଲାଗ ବୋଇଲା। ତୋର ଦୁକାନକେ ଆମେ ଫିକି ଦେମୁ, ମାରିଦେମୁ, ପୂଜି ଦେମୁ, ତତେ ହାଣି ଦେମୁ ବୋଲିକରି ମୋର ଦୁକାନର ସାମାନ ପତ୍ର ସବୁ ଫିକିଦେଲେ। ହେଁ, ତାପରେ ଆମେ ପୋଲିସ ଷ୍ଟେସନକେ ଏଫଆଇଆର ଦେଇ ଆସିଲୁ। ଏଫଆଇଆର ଦେଇ ଆସିଲୁ, 3 ଦିନ ହେଲା। 3 ଦିନ ପରେ ପୋଲିସ କିଛି ଷ୍ଟେପ୍ ନାଇଁ ନେଇ। ପୋଲିସ ଉଲ୍ଟି ଆମର ପିଲାମାନକେ ପିଟିଛନ୍। ସକାଳୁ ବଡ଼ପଡ଼ାର ପିଲାମାନେ ମୋର 10 ବର୍ଷିଆ ଛୁଆଟାକେ ବି ଦୌଡ଼େଇ ଦୌଡ଼େଇ ପିଟିଛନ୍, ଆରୁ ଗୋଟେ 18 ବର୍ଷିଆ ପିଲାକେ ବି ଦୌଡ଼େଇ ଦୌଡ଼େଇ କରି ସେ ପିଲାର ମୁଣ୍ଡ କାନ ସବୁ ଗୋଡ଼ ହାତ ସବୁ ଭାଙ୍ଗି ଦେଇଛନ୍। ଆଗରୁ କିଛି ଶତ୍ରୁତା ନାଇଁ ଥାଇ।
ତୁଷୁରାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।